ନିସ୍ତରିଲି, ନିସ୍ତରିଲି ପ୍ରଭୁ, ଏ ଦିବ୍ୟ ରୂପ ଦର୍ଶନରେ ଆଜି ମୁଁ ଧନ୍ୟ ହେଲି। ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅସମ୍ପୂର୍ଣ୍ଣ ମୂର୍ତ୍ତି ବୋଲି କହୁଛ? ଇଏ ଯଦି ଅସମ୍ପୂର୍ଣ୍ଣ ହୁଅନ୍ତି, ତାହେଲେ ଏଇ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ଅସମ୍ପୂର୍ଣ୍ଣ। ନିଜର ପୁଣ୍ୟ ବଳରେ ତୁମେ ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିପାରୁଛ। ପ୍ରଣାମ କର ରାଜା, ପ୍ରଣାମ କର। ତମ ଜାଣିବାରେ ଅନନ୍ତ ମହାରଣା ନାମରେ ଜଣେ ବୃଦ୍ଧ ବିନ୍ଧାଣୀ 21 ଦିନ ଭିତରେ ମୂର୍ତ୍ତି ଗଢ଼ିଦେବା ଲାଗି ସର୍ତ୍ତ ରଖିଥିଲା। କିନ୍ତୁ ତୁମେ ସର୍ତ୍ତ ଭଙ୍ଗ କରି ପଞ୍ଚଦଶ ଦିନରେ ଦ୍ୱାର ଖୋଲିଦେଲ ବୋଲି ମୂର୍ତ୍ତି ଅଧା ଗଢ଼ା ହେଇ ରହିଗଲେ। ଏଇ ତୁମର ବିଶ୍ୱାସ ନା?
ହଁ ଦେବର୍ଷି, ଦେଖନ୍ତୁ, ମୂର୍ତ୍ତିମାନଙ୍କ ହାତ ଅଧା ଗଢ଼ା, ପାଦ ନାହିଁ, କୌଣସି ଆକୃତି ମଧ୍ୟ ନାହିଁ।
ଅଜ୍ଞତାର ବଶବର୍ତ୍ତୀ ହୁଅ ନାହିଁ ରାଜା ଇନ୍ଦ୍ରଦ୍ୟୁମ୍ନ। ତୁମେ କୁହ, ସାଧାରଣ ମାନବ ପରିକଳ୍ପନାରେ ସ୍ୱୟଂ ସୃଷ୍ଟିକର୍ତ୍ତାଙ୍କର ରୂପକୁ କିଏ ଧରି ରଖିପାରିବ? ରାମ, କୃଷ୍ଣ ଏମାନେ ତାଙ୍କର ଅବତାର, ଏମାନଙ୍କର ମାନବ ରୂପ ଅଛି, କିନ୍ତୁ ଇଏ ତ ଅବତାରୀ। ସମସ୍ତ ଅବତାର ୟାଙ୍କରି ଅଂଶରୁ ଜାତ ହେଇ ୟାଙ୍କରି ଦେହରେ ଲୀନ ହେଇଯାଇଛନ୍ତି। ମୂର୍ତ୍ତିମାନଙ୍କୁ ଭଲ କରି ନିରୀକ୍ଷଣ କର ରାଜା ଇନ୍ଦ୍ରଦ୍ୟୁମ୍ନ। କଣ ଦେଖିଲ?
ଯାହା ଦେଖିଲି ଦେବର୍ଷି, ତାକୁ ବୁଝିବାର ଶକ୍ତି ମୋର ନାହିଁ।
21 ଦିନର କଣ୍ଟ ଥିଲା ନା? କଣ୍ଟ ପୂରଣ କରି 21 ଦିନ ପରେ ଦ୍ୱାର ଖୋଲିଥିଲେ ବି ତୁମେ ଏଇ ରୂପ ଦେଖିଥାନ୍ତ। ପଞ୍ଚଦଶ ଦିବସ କଣ, ପ୍ରଥମ ଦିବସରେ ବି ଖୋଲିଥିଲେ ତୁମେ ଏଇ ମୂର୍ତ୍ତି ହିଁ ଦର୍ଶନ କରିଥାନ୍ତ। କାରଣ ଏ ମୂର୍ତ୍ତି ପୂର୍ବ ପରିକଳ୍ପିତ, ପୂର୍ବ ନିର୍ଦ୍ଧାରିତ।
ତାହେଲେ ଅନନ୍ତ ମହାରଣା?
ନାମରୁ କିଛି ବୁଝିପାରିଲ ନାହିଁ? ଯାହାର ଆଦି ମଧ୍ୟ ଅନ୍ତ ସମସ୍ତଙ୍କୁ ଅଗୋଚର, ସେ ଅନନ୍ତ। ରାଜନ, ଯିଏ ଦେବତାଙ୍କ କଳ୍ପନାର ବାହାରେ, ସେ ସାଧାରଣ ମାନବ ଦ୍ୱାରା ଗଢ଼ା ହେଇପାରିଥାନ୍ତେ?
ତାହେଲେ?
ସ୍ୱୟଂ ଭଗବାନ ବିଷ୍ଣୁ ଅନନ୍ତ ମହାରଣା ରୂପରେ ଆସି ନିଜକୁ ସୃଷ୍ଟି କରି ଯାଇଛନ୍ତି। ବର୍ତ୍ତମାନ କୁହ, ଏ ରୂପ ମାନବ ରୂପ?
ନା ଦେବର୍ଷି।
ତୁମେ ଦେଖିଥିବା କୌଣସି ପଶୁପକ୍ଷୀ, ନଦୀ ପର୍ବତର ପ୍ରତିରୂପ?
ନା।
ଅର୍ଥାତ୍ ଏଇ ରୂପକୁ କୌଣସି ଭାଷାରେ ବର୍ଣ୍ଣନା କରିହେବ ନାହିଁ। ପୁଣି ଭଲ ଭାବରେ ନିରୀକ୍ଷଣ କରି ଦେଖ, ଯୋଉ ରୂପ ତୁମେ କଳ୍ପନା କରିବ ସେହି ରୂପ ତୁମେ ଦେଖିବାକୁ ପାଇବ। ସର୍ପ, ବ୍ୟାଘ୍ର, ଗଜ, ପୁଣି ମାନବ, ସବୁ ରୂପ ଏଇ ରୂପ ଭିତରୁ ଫୁଟି ଉଠିବ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଅର୍ଥାତ୍ ଯିଏ ଯେଉଁଠି ଯୋଉ ରୂପରେ ତାଙ୍କୁ ଆରାଧନା କରିବ, ସିଏ ସେହି ରୂପରେ ତାକୁ ଦର୍ଶନ ଦେବେ। ରାଜନ, ସେ ଆକାର ଭିତରେ ନିରାକାର, ରୂପ ଭିତରେ ଅରୂପ, ଅପରୂପ, ବିରୂପ, ପୁଣି ବିଶ୍ୱରୂପ। ଏଇ ଚତୁର୍ଦ୍ଧା ମୂର୍ତ୍ତି ହେଲେ ବଳରାମ, ସୁଭଦ୍ରା, ଜଗନ୍ନାଥ ଆଉ ସୁଦର୍ଶନ। ଆସ ରାଜନ। ଦେଖ, ଇଏ ହେଉଛନ୍ତି ଅନନ୍ତ, ବିଷ୍ଣୁଙ୍କର ସଦା ସହଚର। ତ୍ରେତୟାରେ ଲକ୍ଷ୍ମଣ ରୂପରେ, ଦ୍ୱାପରରେ ବଳରାମ ରୂପରେ ଏବଂ ବିଷ୍ଣୁ ଅନନ୍ତ ଶୟନରେ ଥିଲାବେଳେ ଶେଷନାଗ ଭାବରେ ବିଷ୍ଣୁଙ୍କୁ କୋଳରେ ଧାରଣ କରିଥାନ୍ତି। ଇଏ ପୁଣି ମହାରୁଦ୍ର। ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣେ ନମଃ କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ତେ ନମଃ।
ଇଏ ହେଲେ ସୁଭଦ୍ରା ଯୋଗମାୟା। ଇଏ ଏକାଧାରାରେ ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ, ପୁଣି ମହାମାୟୀ। ଇଏ ପୁଣି ବୈଷ୍ଣବୀ ଶକ୍ତି। ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତତ୍ତ୍ୱं ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସ୍ୱୟଂ ବିଷ୍ଣୁ। ତାଙ୍କର ଭୁଜ ଦୁଇଟି ଅସମ୍ପୂର୍ଣ୍ଣ ବୋଲି କହୁଥିଲ ନା? ନା ଇନ୍ଦ୍ରଦ୍ୟୁମ୍ନ, ହାତ ପାପୁଲି ଆଙ୍ଗୁଳି ଥିଲେ ଏହା ସୀମିତ ହୋଇଯାଇଥାନ୍ତା। ଦେଖ, ଭୁଜ ଦୁଇଟି ସମାନ୍ତରାଳ। ଦୁଇଟି ସମାନ୍ତରାଳ ରେଖା କେବେ ବି ମିଳିତ ହେବେ ନାହିଁ। ତେଣୁ ଏ ହାତ ଅନନ୍ତ ସୀମାକୁ ପ୍ରସାରିତ। ଆଉ ପ୍ରସାରିତ ଏଇଥିପାଇଁ ଯେ ଏ ଭୁଜ ଦୁଇଟି ସମସ୍ତଙ୍କୁ ଆଦରି ନେବା ପାଇଁ ଆମନ୍ତ୍ରଣ କରୁଛି, ଡାକୁଛି, ଆସ। ଯେତେ ପାପୀ ତାପୀ ଚଣ୍ଡାଳ ବ୍ରାହ୍ମଣ ଯେତେ ଯିଏ ଯୋଉଠି ଅଛ, ମୋ ନିକଟକୁ ଆସ। ମୁଁ ସମସ୍ତଙ୍କର ଠାକୁର। ମୋ ପାଖରେ ଜାତି ବର୍ଣ୍ଣ ଧର୍ମର କୌଣସି ବିଭେଦ ନାହିଁ। ମୁଁ ଜନତାଙ୍କ ଜନାର୍ଦ୍ଦନ। ମୁଁ ଆଦି, ମଧ୍ୟ ଆଉ ଅନ୍ତ। ଏ ଆଖି ଦୁଇଟିକି ଦେଖ, ପଲକହୀନ, ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ପରି ବୃତ୍ତାକାର, ଯିଏ ସର୍ବଦା କହୁଛି ମୁଁ ସବୁ ଦେଖିଛି, ସବୁ ଦେଖୁଥିବି। ସମସ୍ତଙ୍କର କଷ୍ଟ ମୋଚନ ପାଇଁ ମୋ ଦୃଷ୍ଟି ସର୍ବଦା ଜାଗ୍ରତ। ମୁଁ ପୁରୁଷୋତ୍ତମ। ଅପାଣିପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଶୃଣୋତ୍ୟ କର୍ଣ୍ଣଃ ସ ବେତ୍ତି ବେଦ୍ୟଂ ନ ଚ ତସ୍ୟାସ୍ତି ବେତ୍ତା ତମାହୁରଗ୍ର୍ୟଂ ପୁରୁଷଂ ମହାନ୍ତମ୍। ଯେଉଁ ଶକ୍ତି ହସ୍ତପଦ ନଥାଇ ମଧ୍ୟ ସର୍ବାଧିକାରୀ, ଚକ୍ଷୁ ନଥାଇ ସର୍ବଦର୍ଶୀ, କର୍ଣ୍ଣ ନଥାଇ ସର୍ବଶ୍ରୋତା, ଯିଏ ସର୍ବଜ୍ଞାତା ତଥା ଅଚିନ୍ତ୍ୟ ଶକ୍ତିମାନ, ସେହି ପୁରୁଷୋତ୍ତମ, ସେହି ସର୍ବଶକ୍ତିମାନ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କର ରାଜା। ଅନେଇ ଦେଖ, ଇଏ ହେଉଛନ୍ତି ସୁଦର୍ଶନ, ବିଷ୍ଣୁଙ୍କର ଆୟୁଧ। ସୁଦର୍ଶନ ମହାଜ୍ୱଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧାନାଂ ବୈକୁଣ୍ଠାଧ୍ୱ ପ୍ରଦର୍ଶକ। ରାଜା ଇନ୍ଦ୍ରଦ୍ୟୁମ୍ନ, ସାଧାରଣ ମାନବ ସ୍ଥୂଳ ଦୃଷ୍ଟିରେ ଏହି ମୂର୍ତ୍ତି ରହସ୍ୟ ଭେଦ କରିବା ସମ୍ଭବ ନୁହେଁ। କୌଣସି ବ୍ୟକ୍ତିର ଅତିମାନସ ସ୍ତରକୁ ଉତ୍ତରଣ ହେଲେ ଯାଇ ଏହି ମୂର୍ତ୍ତିମାନଙ୍କର ରହସ୍ୟ ଉପଲବ୍ଧି କରିପାରିବ। କିନ୍ତୁ ସାଧାରଣ ମାନବ ଜଗନ୍ନାଥଙ୍କର ଆରାଧନା କଲେ ନିଶ୍ଚୟ ମୋକ୍ଷ ଲାଭ କରିବ।